ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ଲାଗୁ ଦାବି। ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଶିକ୍ଷାଦାନ କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରଦାନ ଦାବିରେ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଶୁକ୍ରବାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ସାକ୍ଷାତ ସହ ସାମ୍ପ୍ରତିକ ସ୍ଥିତିରେ ରାଜ୍ୟରେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟରେ ଥିବା କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ନାମ ଲେଖାଠାରୁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ କ୍ଷେତ୍ରରେ 27% ସଂରକ୍ଷଣ ମିଳୁଥିବା ବିଜେପି ଓବିସି ମୋର୍ଚ୍ଚା କର୍ମକର୍ତ୍ତାମାନେ କହିଛନ୍ତି। ସେହିଭଳି ଦେଶର ଅଧିକାଂଶ ରାଜ୍ୟ ମଧ୍ୟ କେନ୍ଦ୍ର ସରକାରଙ୍କ ନୀତି ଅନୁସରଣ କରି ସଂରକ୍ଷଣ ଦେଇ ଚାଲିଛନ୍ତି। ମାତ୍ର ଓଡ଼ିଶାରେ ମୋଟ ଜନସଂଖ୍ୟାର 54% ପଛୁଆ ବର୍ଗ ଥିବାବେଳେ ରାଜ୍ୟ ସରକାର ସେମାନଙ୍କୁ ସଂରକ୍ଷଣ ତାଲିକାଭୁକ୍ତ ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି ଓବିସି ମୋର୍ଚ୍ଚା ସଭାପତି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଏନେଇ ରାଜ୍ୟ ସରକାର ଓ ରାଜ୍ୟ ଓବିସି ଆୟୁକ୍ତଙ୍କୁ ଜଣାଇବା ପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ହକ୍ ନ ମିଳିବା ପର୍ଯ୍ୟନ୍ତ ବିଜେପି ଓବିସି ମୋର୍ଚ୍ଚା ଆନ୍ଦୋଳନ ଜାରି ରଖିବ ବୋଲି ଶ୍ରୀ ବେହେରା ଚେତାବନୀ ଦେଇଛନ୍ତି।
ଓବିସି ବର୍ଗର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ସଂରକ୍ଷଣ ଲାଗୁ କଲେ ନାହିଁ, ଯେଉଁଟାକି କେନ୍ଦ୍ର ସରକାର ଲାଗୁ କରିଛନ୍ତି, ଅନ୍ୟ ରାଜ୍ୟ ମଧ୍ୟ ଲାଗୁ କରିଛନ୍ତି। ତେଣୁ ଓଡ଼ିଶା ସରକାର ସେଇଟା ଲାଗୁ କରିବା ପାଇଁ ଆମେ ଦାବି ଜଣାଉଛୁ ଏବଂ ଏ ଦାବିପତ୍ରକୁ ସବୁ ଅଭିଭାବକ ଛାତ୍ରମାନଙ୍କର ଦସ୍ତଖତ ସମ୍ବଳିତ ଦରଖାସ୍ତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ପଠାଇଲୁ ଯେ ଓଡ଼ିଶା ସରକାର ମଧ୍ୟ ଆମର ଓବିସି ବର୍ଗର ଛାତ୍ରଛାତ୍ରୀଙ୍କୁ ଏ ନ୍ୟାୟ ପ୍ରଦାନ କରନ୍ତୁ। ଆଜି ପର୍ଯ୍ୟନ୍ତ ସଂରକ୍ଷଣ କରିନାହାନ୍ତି, ଓଡ଼ିଶା ସରକାରଙ୍କ ଅପାରଗତା। ଅନ୍ୟ ରାଜ୍ୟରେ ଯଦି ହେଇପାରିଲା, କେନ୍ଦ୍ର ସରକାର ଯଦି ଦେଇପାରିଲେ, ମେଡିକାଲ କ୍ଷେତ୍ରରେ ହେଉଛି, କେନ୍ଦ୍ର ଯୋଜନାରେ ଯେତିକି ଶିକ୍ଷା କ୍ଷେତ୍ର ଅଛି ସେଠି ମଧ୍ୟ ହେଉଛି, କିନ୍ତୁ ଓଡ଼ିଶା ସରକାର କରୁନାହାନ୍ତି, ଅର୍ଥାତ୍ ତାଙ୍କର ଇଚ୍ଛାଶକ୍ତିର ଅଭାବ।
ଏହି ଅବସରରେ ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସ୍ମାରକପତ୍ର ପ୍ରଦାନ ବେଳେ ଶ୍ରୀ ବେହେରାଙ୍କ ସମେତ ସରୋଜ କୁମାର କର, କମଳା ବିନ୍ଧାଣୀ, ଶୋଭନା ମହାନ୍ତି, ସସ୍ମିତା ଚାନ୍ଦ, ମମତା ପ୍ରଧାନ, ପିଙ୍କି ପ୍ରଧାନ, ମନୋଜ ପୋଦାର ପ୍ରମୁଖ ଉପସ୍ଥିତ ଥିଲେ।